କରୋନା ଏକ ନର ରାକ୍ଷସର ନାଁ। ଏହି ନାଁ ଶୁଣିବା ମାତ୍ରେ ଲୋକଙ୍କ ମନରେ ଏକ ଛନକା ପଶିଯାଏ, ଛାତି ଥରି ଉଠେ, ମନରେ ମୃତ୍ୟୁର ଭୟ ମାଡ଼ି ବସେ। ଲଗାତାର 2ରୁ 2.5 ବର୍ଷ ଧରି ଏହି କରୋନା କେତେ ଯେ ନିରୀହ ଜୀବନ ନେଇଛି, ତାହା କହିବା ମୁସ୍କିଲ। କେତେ ଯେ ଘର ଉଜୁଡ଼ି ଯାଇଛି, କେତେ କୁନି କୁନି ଛୁଆ ଅନାଥ ହୋଇଛନ୍ତି, ତାର କଳନା ନାହିଁ। ଆଜି ଆମେ ଠିକ୍ ସେହି କରୋନା ଭୂତାଣୁ ବିଷୟରେ କଥା ହେବା, ଯାହା ସମଗ୍ର ବିଶ୍ୱକୁ ଥରାଇ ଦେଇଥିଲା। କୋଭିଡ-19 ଏହି ଭୂତାଣୁ ଲକ୍ଷ ଲକ୍ଷ ଜୀବନକୁ ପ୍ରଭାବିତ କରିଛି। ଅର୍ଥନୀତି ଉପରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ିଛି ଆଉ ଜୀବନଶୈଳୀକୁ ବଦଳାଇବା ସହିତ ଲୋକଙ୍କ ଚିନ୍ତାଧାରାକୁ ବି ବଦଳାଇ ଦେଇଛି। କେହି କେବେ ଭାବି ବି ନଥିଲେ ଏମିତି ବି ଏକ ରୋଗ ଆସିବ, ଯାହା ଲୋକଙ୍କୁ ପରସ୍ପରଠାରୁ ଦୂରାଇ ଦେବ। ଏମିତିକି ଲୋକ ନିଜ ପ୍ରିୟଜନଙ୍କ ଶବ ପାଖରେ ବି ମାଡ଼ିଲେନି। କୋଭିଡ-19, ଯାହାର ବୈଜ୍ଞାନିକ ନାମ SARS-CoV-2, ପ୍ରଥମେ 2019ରେ ଶେଷରେ ଚୀନର ଉହାନ ସହରରେ ଚିହ୍ନଟ ହୋଇଥିଲା। ଏହା ଏକ କରୋନା ଭୂତାଣୁ, ଯାହା ଶ୍ୱାସକ୍ରିୟା ଦ୍ୱାରା ସଂକ୍ରମିତ ହୋଇଥାଏ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଏହି ଭୂତାଣୁ ବାଦୁଡ଼ି କିମ୍ବା ଅନ୍ୟ ପଶୁମାନଙ୍କଠାରୁ ମଣିଷଙ୍କ ମଧ୍ୟକୁ ଆସିଥାଇପାରେ। 2020 ମାର୍ଚ୍ଚ ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଏକ ମହାମାରୀ ଘୋଷଣା କଲା। ଚାରିଆଡ଼େ ଏହା ଏତେ ଦ୍ରୁତଗତିରେ ବ୍ୟାପିଲା କି ଲକଡାଉନ, ମାସ୍କ ଓ ସାମାଜିକ ଦୂରତା ଆମ ଜୀବନର ଅଂଶ ହୋଇଗଲା। ଆଖି ପିଞ୍ଚୁଳାକେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଗଲା। ପରେ ସରକାର ସମସ୍ତଙ୍କ ପାଇଁ ଟୀକାକରଣ ବାଧ୍ୟତାମୂଳକ କରାଇଲେ। ଭ୍ୟାକ୍ସିନ୍ ନେବା ପରେ ଲୋକମାନଙ୍କ ମନରେ ଆଶ୍ୱସ୍ତି ଆସିଲା ଆଉ ଧୀରେ ଧୀରେ କରୋନା ଅଦୃଶ୍ୟ ହୋଇଗଲା। ଲୋକମାନେ ପୁଣି ଥରେ ଆଗ ଭଳି ରହିବାକୁ ଲାଗିଲେ। କିନ୍ତୁ ଭାବିନଥିଲେ କି ଏହା ଭୂତାଣୁ ପୁଣି ଥରେ ଫେରିବ। 5 ବର୍ଷ ପରେ ପୁଣି ଥରେ ଫେରିଛି କରୋନା। ଏବେ ଲୋକଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଆସୁଛି କି କ'ଣ ଭୂତାଣୁ କେବେ ମରିବେ ନାହିଁ? ଏହା ହଠାତ୍ ପୁଣି କେମିତି ଫେରିଲା? କ'ଣ ରହିଛି ଏହା ପଛରେ ବୈଜ୍ଞାନିକ କାରଣ? ଆସନ୍ତୁ ଜାଣିବା। Bureau report, Utkal mail TV.